କୋଭିଡ ମହାମାରୀ ଯୋଗୁଁ ବିଶ୍ୱରେ 1.5 କୋଟିରୁ ଅଧିକ ମୃତ୍ୟୁ, ଏହି ଆକଳନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅର୍ଥାତ୍ ବର୍ତ୍ତମାନ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ତାଠାରୁ ଢେର ଅଧିକ ମୃତ୍ୟୁ ଆକଳନ କରିଛି WHO। Report ମୁତାବକ 2020 ଓ 2021, ଅର୍ଥାତ୍ 24 ମାସରେ କୋଟିଏ 33 ଲକ୍ଷରୁ କୋଟିଏ 66 ଲକ୍ଷ ଜଣଙ୍କର ମୃତ୍ୟୁ ହୋଇଛି। ସିଧା କୋଭିଡ ଯୋଗୁଁ ଏବଂ କୋଭିଡରେ ପ୍ରଭାବିତ ହୋଇଥିବା ସ୍ୱାସ୍ଥ୍ୟ ସେବା ଯୋଗୁଁ ହୋଇଥିବା ମୃତ୍ୟୁକୁ ଏଥିରେ ସାମିଲ କରାଯାଇଛି। 2020 2021 ମଧ୍ୟରେ ବିଧିବଦ୍ଧ ଭାବେ ମୃତ୍ୟୁ ସଂଖ୍ୟା ରହିଥିଲା 54 ଲକ୍ଷ। ବର୍ତ୍ତମାନ ଏ ସଂଖ୍ୟା 60 ଲକ୍ଷରୁ ଅଧିକ ହୋଇସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ବର୍ତ୍ତମାନ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ବାସ୍ତବରେ ମୃତ୍ୟୁ ସଂଖ୍ୟା 13% ଅଧିକ। ଅନେକ ଦେଶ ମୃତ୍ୟୁ ସଂଖ୍ୟା କମ୍ କରି ଦର୍ଶାଇଛନ୍ତି। ବିଭିନ୍ନ ପ୍ରଣାଳୀ ଜରିଆରେ ଅଧିକ ମୃତ୍ୟୁର ଆକଳନ କରିଛି WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ମୁତାବକ ଭାରତରେ ଏହି ସମୟରେ 47 ଲକ୍ଷ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସରକାରୀ ସଂଖ୍ୟାଠାରୁ 10 ଗୁଣ ଅଧିକ। ବିଶ୍ୱର ମୋଟ ମୃତ୍ୟୁ ସଂଖ୍ୟାର ଏକ ତୃତୀୟାଂଶ ଭାରତରେ ହୋଇଥିବା WHO ଆକଳନ କରିଛି। ଭାରତ କିନ୍ତୁ WHO ଆକଳନକୁ ଖଣ୍ଡନ କରିଛି। ଯେଉଁ ପ୍ରଣାଳୀରେ ମୃତ୍ୟୁ ଆକଳନ କରାଯାଇଛି, ତାକୁ ନେଇ ଚିନ୍ତା ପ୍ରକାଶ କରିଛି ଭାରତ।
We understand that this report has covered what they label as excess mortality in the years spanning COVID-19 pandemic. India has been clearly telling WHO with all humility and through diplomatic channels, with data, with rational reasoning, that we do not agree.
To say that in India has several times more death as compared to what we are reporting based on some data which has been picked up from sources about the credibility of which is really not known. It is very unfortunate.
ଅଧିକ ଆଲୋଚନା କରିବା, critical care expert doctor Harish Choudhury ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। WHO ଯେଉଁ ପରିସଂଖ୍ୟାନଟି ଦେଇଛି, ଯେଉଁ ସଂଖ୍ୟାଟି ଦେଇଛି, ତା ବିଚଳିତ କଲା ଭଳିଆ ସଂଖ୍ୟା। ଭାରତ କିନ୍ତୁ ସେଇ ପ୍ରଣାଳୀକୁ ନେଇ ତାର ଭିନ୍ନ ମତ ପୋଷଣ କରୁଛି। କଥା ହେଉଛି, ଯେଉଁଭଳି ଭାବରେ କେତେଗୁଡ଼ିଏ ଦେଶ ଯେତିକି ସଂଖ୍ୟା ରହିଛି ତାକୁ ଲୁଚେଇବା କଥା ବା ତାକୁ କମ୍ ଦେଖାଇବା କଥା WHO ପକ୍ଷରୁ କୁହାଯାଉଛି, ସେଇ ଆଧାରରେ WHO report ପ୍ରସ୍ତୁତ କରିଛି କି? ଅର୍ଥାତ୍ ଅନରିପୋର୍ଟେଡ୍ ବା ଅନରେଜିଷ୍ଟର୍ଡ, ଅଣପଞ୍ଜୀକୃତ ମୃତ୍ୟୁକୁ ସେ ହିସାବକୁ ନେଇଛି କି?
ନିଶ୍ଚିତ ଭାବେ। ଯେତେବେଳେ ଆମେ ଡେଥ୍ କଥା କହୁଛେ, ଏ କଥା ଦ୍ୱିତୀୟ ଲହରରେ ଯେତେବେଳେ ବହୁ ଲୋକ ଗୁରୁତର ହଉଥିଲେ ଏବଂ ଡେଥ୍ ରେଟ୍ ବହୁତ ହାଇ ଥିଲା ବୋଲି ଆମେ ଆଲୋଚନା କରୁଥିଲେ, ସେତେବେଳେ ବି ଆଲୋଚନା ପର୍ଯ୍ୟାଲୋଚନା ଅନେକ ହେଇଛି। ବର୍ତ୍ତମାନ ସମୟରେ ବି ଆପଣ ଡେଥ୍ ରେଟ୍ ବି ଯଦି ଦେଖିବେ, ଦୁଇ ପ୍ରକାର ଆମେ ସାଧାରଣତଃ କ୍ଲିନିକାଲି ତାକୁ ଦେଖୁ। ଗୋଟେ ହଉଛି ସିଧାସଳଖ କୋଭିଡ ଯୋଗୁଁ ମୃତ୍ୟୁ, ଆଉ ଗୋଟେ ହଉଛି କୋଭିଡ ଯୋଗୁଁ କମ୍ପ୍ଲିକେସନ ହେଇଥିବା ଯୋଗୁଁ ମୃତ୍ୟୁ। ଆମେ ବର୍ତ୍ତମାନ ସମୟରେ ଯୋଉମାନଙ୍କର ଡେଥ୍ ହଉଛି, ସାରା ବିଶ୍ୱର ତଥ୍ୟ କୁହନ୍ତୁ, ଭାରତରେ ବି ଯୋଉ 30-40 ଦିନକୁ ପାଖାପାଖି ମୃତ୍ୟୁବରଣ କରୁଛନ୍ତି, ସିଧାସଳଖ କୋଭିଡ ଜନିତ ମୃତ୍ୟୁ ବୋଲି ଆମେ କହିପାରିବା ନାହିଁ। ଲୋକଙ୍କର ଅନେକ ଆଗରୁ ରୋଗ ଅଛି, ଯୋଉ ରୋଗରେ ପୀଡ଼ିତ ଥିଲେ, ତାପରେ କୋଭିଡ ହେବା ଦ୍ୱାରା ସେମାନଙ୍କର ସେ ରୋଗର ମାତ୍ରା ବଢୁଛି ଏବଂ ସେମାନଙ୍କୁ ହସ୍ପିଟାଲାଇଜେସନ ଆବଶ୍ୟକ ପଡୁଛି। ଏବଂ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ, ଯୋଉମାନଙ୍କ କ୍ଷେତ୍ରରେ ଅନେକ ରୋଗ ଆଗରୁ ଅଛି, ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ମୃତ୍ୟୁ ମୁଖ ବେଶୀ ପଡୁଛନ୍ତି।
ଆଉ ସେଗୁଡ଼ିକୁ କୋଭିଡ ଡେଥ୍ ବୋଲି କୁହାଯିବ ନାହିଁ?
ବର୍ତ୍ତମାନ ସମୟରେ ବିଶ୍ୱ WHO ହଉ ବା ସାଇଣ୍ଟିଫିକ କମିଟି ବା ଡକ୍ଟର୍ସ କମ୍ୟୁନିଟିକୁ ଡିସାଇଡ କରିବାର ଅଛି ଯେ କାହାକୁ ଆମେ କହିବା ସିଧାସଳଖ କୋଭିଡ ମୃତ୍ୟୁ ବା କାହାକୁ କହିବା କୋଭିଡ ର କମ୍ପ୍ଲିକେସନ ବା ପୁରୁଣା ରୋଗ ଏବଂ କୋଭିଡ ମିକ୍ସ ଜନିତ ମୃତ୍ୟୁ ବୋଲି। ଇଏ ମଧ୍ୟ କ୍ଲାରିଫିକେସନ ହବାର ଅଛି। ସେଇଥିପାଇଁ ତଥ୍ୟର ଆକଳନ ଭୁଲ ସବୁବେଳେ ଆସୁଛି ଏବଂ ସାରା ବିଶ୍ୱର ବି
କିନ୍ତୁ ଯୋଉ ଆଧାରରେ ମୃତ୍ୟୁର ପରିମାଣ ନିଶ୍ଚୟ ବଢିଛି, ମୃତ୍ୟୁର ମାତ୍ରା ନିଶ୍ଚୟ ବଢିଛି, ଏ ଚିନ୍ତାଜନକ ସ୍ଥିତି।
ନିଶ୍ଚିତ ଭାବେ ମୃତ୍ୟୁ ସଂଖ୍ୟା ବଢୁଛି। ଯଦି ଆମେ ଦେଖିବା, ଏ ଖାଲି କୋଭିଡ ତ ଗୋଟେ ଭୂତାଣୁ ନୁହଁ, ଆଗରୁ ଅନେକ ଭୂତାଣୁ ଜନିତ ସମସ୍ୟା ଥିଲା ଏବଂ ତାର ବି ମୃତ୍ୟୁ ହଉଥିଲା। ଟ୍ୟୁବରକୁଲୋସିସ୍ ଗୋଟେ ରୋଗ, ଯୋଉ ରୋଗରେ କି ସଂକ୍ରମଣ ସେଇଭଳିଆ ବାୟୁମଣ୍ଡଳରୁ ହୁଏ ବା ଜଣେ ଟିବି ରୋଗୀ ଥିଲେ ତା ସାମ୍ନାରେ ଆଉ ଜଣେ ସୁସ୍ଥ ମଣିଷ ଆସିଲେ ମଧ୍ୟ ତାକୁ ଟିବି ହେଇଯିବ ସମ୍ଭାବନା ଥାଏ। ସେଥିରେ ବି ମୃତ୍ୟୁବରଣ ଭାରତରେ ସାରା ବିଶ୍ୱରେ କିଛି କମ ନୁହଁ। ଏବଂ ସେଥିରେ ବି ଆମେ ଆଜି ବି ଔଷଧ ଖୋଜୁଛୁ। ଯୋଉମାନେ MDR TB ଅଛନ୍ତି, ତା ପାଇଁ ବି ଆଜି ଔଷଧ ଖୋଜୁଛି ସାରା ବିଶ୍ୱ, ପାଉନାହିଁ ଏବଂ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଲୋକ ମରୁଛନ୍ତି। ତେଣୁ ଆମେ ଦେଖିବା କଥା ବର୍ତ୍ତମାନ ସମୟରେ ସଂକ୍ରମଣ ହବା ଜନିତ ମୃତ୍ୟୁ ସିଧାସଳଖ କେତେ, ଯୋଉଟା ଆମେ ଦ୍ୱିତୀୟ ଲହରରେ ଦେଖିଥିଲେ। ଜଣେ କୋଭିଡ ସଂକ୍ରମିତ ହେଲା ମାତ୍ରେ ତୁରନ୍ତ ଫୁସଫୁସ ଜନିତ ସଂକ୍ରମଣ ହୋଇ ଅମ୍ଳଜାନ ଅଭାବ ଦେଖାଯାଉଥିଲା।
ନିର୍ଦ୍ଦିଷ୍ଟ କରିବାକୁ ପଡିବ ଯେ ପ୍ରକୃତରେ କୋଉଠି କୋଭିଡ ମୃତ୍ୟୁ ଏବଂ କୋଉଠି ନୁହେଁ। ସେ ସମ୍ପର୍କରେ ଯେମିତି ଆପଣ କହିଲେ, ଡକ୍ଟର ଫ୍ରାଟର୍ନିଟି ନିଶ୍ଚୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେଇ ଆଧାରରେ, ସେଇ ପ୍ରଣାଳୀରେ ହିଁ ଏଇ ଗଣତି ହେବା ଦରକାର। ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆଲୋଚନା ଆମ ସହିତ ରହିଥିବାରୁ।